30 ବର୍ଷ ହେଲା ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ଗାଁ ଲୋକେ। ଜଙ୍ଗଲ ସୁରକ୍ଷା ଭିନ୍ନ ପଦକ୍ଷେପ ନେଇ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ସାନଖଣି ଗ୍ରାମବାସୀ। ଦୀର୍ଘ 30 ବର୍ଷ ହେଲା ଗାଁ ଲୋକମାନେ ପାଳି କରି ହାତରେ ଠେଙ୍ଗା ବାଡ଼ି ଧରି ଜଙ୍ଗଲ ଜଗୁଛନ୍ତି। ପ୍ରାୟ 150 ହେକ୍ଟର ପରିମିତ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। ଆଗକୁ ଖରାଦିନ ଆସୁଥିବା ବେଳେ ଜଙ୍ଗଲ ନିଆଁର ଆଶଙ୍କା ରହିଛି। ଏଥିପାଇଁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଭାବେ ଗଛ ମୂଳରେ ପଡ଼ିଥିବା ଶୁଖିଲା ପତ୍ରକୁ ସଫା କରୁଛନ୍ତି। ଗଛ ନ କାଟିବା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସହିତ ପରିବେଶ ସୁରକ୍ଷା ପାଇଁ ଗାଁର ବନ ସୁରକ୍ଷା ସମିତି, ମହିଳା ସଂଘ ସଚେତନ କରୁଛି। ଜଙ୍ଗଲକୁ ସୁରକ୍ଷା ଦେଉଥିବାରୁ ଗ୍ରାମବାସୀଙ୍କୁ ବନ ବିଭାଗ ପୁରସ୍କୃତ ମଧ୍ୟ କରିଛି।
ଆଜ୍ଞା ଦେଖନ୍ତୁ, ଆମର ଜଙ୍ଗଲ ସୁରକ୍ଷା କରିକି ଆମର ପ୍ରାୟ 30 ବର୍ଷ ହେବ। ଜଙ୍ଗଲ ଜୀବନ ଆମର। ଏଇ ଜଙ୍ଗଲକୁ ଆମେ ଯଦି ସୁରକ୍ଷିତ ରଖିବା, ଭବିଷ୍ୟତ ପିଢିକୁ ସେଟା କାର୍ଯ୍ୟରେ ଲାଗିବ। ତେଣୁକୁ ଜଙ୍ଗଲ ଆମେ ନଷ୍ଟ କରିବା ନାହିଁ, ଜଙ୍ଗଲରେ ନିଆଁ ଲଗାଇବା ନାହିଁ।
କୌଣସି ଜୀବଜନ୍ତୁ, ଗଛ, ପକ୍ଷୀ ଏମାନେ ଯାହା ପାଣି କୌଣସି କ୍ଷତି ନ ହେବ, ସେଭଳି ଆମେ ସୁରକ୍ଷିତ କରିବା ପାଇଁ ଆମେ ରାତି ଅଧେ ହେଲେ ମଧ୍ୟ ଆମେ ଉଠିକି ଯାଇକି ଆମେ ସୁରକ୍ଷିତ କରୁଛୁ। ଆଦର୍ଶ ଗାଁ ହେଲେ ଆମେ ସରକାର ଇଏରେ ମଧ୍ୟ ଘୋଷଣା ହେଇକି ଆମେ କିଛି ସରକାର ଆଉ ପ୍ରୋତ୍ସାହନ ମଧ୍ୟ କିଛି ଆମେ ଅନୁଦାନ ପାଇଛୁ।